ମେ 20ରୁ ଆରମ୍ଭ ହେବ ମେଟ୍ରିକ୍ ଖାତା ଦେଖା। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ମେଟ୍ରିକ୍ ଖାତା ମୂଲ୍ୟାୟନ ନେଇ ଚାଲିଥିବା ବୈଠକ ପରେ ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମେଟ୍ରିକ୍ ଖାତା ଦେଖା ପାଇଁ ରାଜ୍ୟରେ 60ଟି କେନ୍ଦ୍ର ହୋଇଛି। ଏସବୁ କେନ୍ଦ୍ରରେ ମେ 19 ସୁଦ୍ଧା ପରୀକ୍ଷା ନିରୀକ୍ଷକ ପହଞ୍ଚିବେ। ମୂଲ୍ୟାୟନ କେନ୍ଦ୍ରରେ କୋଭିଡ-19 ଗାଇଡ୍ଲାଇନ୍ ପାଳନ ହେବ। ଖାତା ଦେଖାବେଳେ ସାମାଜିକ ଦୂରତ୍ୱ ପାଳନ ହେବ। ଖାତା ଦେଖାରେ ନିୟୋଜିତ ଶିକ୍ଷକମାନେ ପ୍ରୋତ୍ସାହନ ପାଇବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ ନେଇ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯିବ। କରୋନା ମହାମାରୀ ପାଇଁ ଲକଡାଉନ୍ ଚାଲିଥିବା ବେଳେ ମେଟ୍ରିକ୍ ଖାତା ଦେଖାରେ ବିଳମ୍ବ ହୋଇଥିଲା। ତେବେ ମେଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ସରିବା ପରେ ମେ 20ରୁ ମେଟ୍ରିକ୍ ଖାତା ଦେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମେ 20ରୁ ଖାତା ଦେଖା ପାଇଁ ନିଷ୍ପତ୍ତି କରାଗଲା। ତେଣୁ ମେ 19 ଭିତରେ ସମସ୍ତ ଇନଭିଜିଲେଟର ମାନେ ଖାତା ଦେଖା ସେଣ୍ଟରରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ସେ 60ଟା ସେଣ୍ଟରରେ ହିଁ ଖାତା ଦେଖା ଆରମ୍ଭ ହେବ। କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାଯିବ। ଜୁଲାଇ ଶେଷ ଭିତରେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ବାହାରିବ। ପିଲାମାନଙ୍କର କେଉଁ କଲେଜରେ ପଢ଼ିବେ, କେଉଁଠି ପଢ଼ିବେ, ଏ ସମସ୍ତ କଥା ସେ ସୁଯୋଗ ନିଶ୍ଚିନ୍ତ ଭାବରେ ପାଇବେ।